ଚଳିତ ବର୍ଷ କାଶୀପୁରଠାରେ ଚଇତି ମହୋତ୍ସବ 2023 ପାଳିତ ହୋଇଯାଇଛି। 2023 ଚଇତି କାର୍ଯ୍ୟସୂଚୀ ଅନୁଯାୟୀ ପ୍ରଥମେ କଳସ ପୂଜା ଓ ବନ୍ଦନା, ନଗର ପରିକ୍ରମା, ପ୍ରଦୀପ ପ୍ରଜ୍ୱଳନ ଓ ଶୁଭ ଉଦ୍ଘାଟନ ଏବଂ ସାଧାରଣ ସଭା ଓ ସାଂସ୍କୃତିକ ପାରମ୍ପରିକ ନୃତ୍ୟ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ବ୍ଲକରୁ ବିଭିନ୍ନ ବିଦ୍ୟାଳୟରୁ ଛାତ୍ରଛାତ୍ରୀମାନେ ନୃତ୍ୟ ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ ଓ କୃତିତ୍ୱ ପ୍ରତିଭାଙ୍କୁ ପୁରସ୍କୃତ କରାଯାଇଥିଲା। ମୁଖ୍ୟତଃ ଏଠାରେ ଏସ୍ଏସ୍ଜି ମହିଳାଙ୍କ ବିଭିନ୍ନ ଦୋକାନ ଲୋକଙ୍କୁ ଆକୃଷ୍ଟ କରିଥିଲା। ମାତ୍ର ଦୁଃଖର ବିଷୟ, ବ୍ଲକ ପ୍ରଶାସନର ଦୁର୍ବଳ ମନୋଭାବ ଯୋଗୁଁ କିଛି ବର୍ଷ ହେଲା ଚଇତି କାର୍ଯ୍ୟକ୍ରମ ହୋଇପାରୁନଥିଲା। କିନ୍ତୁ 2022ରୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମରେ ବ୍ଲକରେ ଚଇତି ମହୋତ୍ସବ ପାଳନ କରାଯାଉଛି। ତଥାପି ପ୍ରତ୍ୟେକ ବର୍ଷ ବ୍ଲକ ସ୍ତରୀୟ ଚଇତି ପୂର୍ବରୁ ପ୍ରତ୍ୟେକ ପଞ୍ଚାୟତରେ ଚଇତିର ପ୍ରସାର ପ୍ରଚାର ହେବା ସହିତ କାଶୀପୁର ପଞ୍ଚାୟତ ସମିତିଠାରେ ଏହାର ପୂର୍ବ ପ୍ରସ୍ତୁତି ବୈଠକରେ ଆୟୋଜନ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଆଉ ସେସବୁ ଦେଖିବାକୁ ମିଳୁନି, ଯାହାଦ୍ୱାରା ଜିଲ୍ଲାର କଳା ସଂସ୍କୃତି ପରମ୍ପରା ବିଲୁପ୍ତ ଅବସ୍ଥାରେ ପହଞ୍ଚିଛି। ଏଣୁ ଚଇତି ଭଳି ଗଣପର୍ବ ଜିଲ୍ଲାରେ ଆୟୋଜନ ହେଲେ ଜିଲ୍ଲାରେ ବିଲୁପ୍ତ ହୋଇଥିବା ପରମ୍ପରା, କଳା ସଂସ୍କୃତି ପୁନର୍ଜୀବିତ ହେବା ସହିତ ଲୋକଲୋଚନକୁ ଆସିପାରନ୍ତା ବୋଲି ସୂଚନା ମିଳିଛି। ରାୟଗଡ଼ା କାଶୀପୁରରୁ ପୀତବାସ ନାୟକଙ୍କ ରିପୋର୍ଟ, ସୂଚନା ଟିଭି।